ହାଇ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କୌଣସି ସପିଂ ମଲ୍କୁ ଆସିଛୁ। ଆପଣ ଠିକ୍ ଭାବୁଛନ୍ତି ସାଙ୍ଗମାନେ। ଆକ୍ଚୁଆଲି ଯେହେତୁ ରାକ୍ଷୀ ଆସୁଛି, ତ ଭଉଣୀମାନଙ୍କ ପାଇଁ ନିଶ୍ଚିନ୍ତ କିଛି ଶାଢ଼ୀ ଫାଢ଼ୀ ଯିବାର ଅଛି ନା। ତ ଆମେ ଆସିଲୁ ଭୁବନେଶ୍ୱରର, ଓଡ଼ିଶାର ମାନେ ସବୁଠୁ ବଡ଼ ସୋରୁମ୍ କଲା ମନ୍ଦିର ରୟାଲ। ଆପଣ ଏଇଟା ଦେଖନ୍ତୁ, ଇଡ଼କୋ ଟାୱାର ଫ୍ରଣ୍ଟରେ ପଡ଼ୁଛି। ଏଇଟା ହେଉଛି ରୂପାଲି ଟ୍ରାଫିକ୍ ଛକ, ଜଷ୍ଟ 200 100 ମିଟର ଡିଷ୍ଟାନ୍ସରେ ଆପଣ ପାଇବେ। ଆଉ ମୋର ମୋ ସାଙ୍ଗର ଆସିଛୁ, ତ ଆମେ ଏବେ ଯିବା ସୋରୁମ୍ ଭିତରୁ ସାଙ୍ଗ।
ହଁ, ସୋରୁମ୍ ଯିବା।
ସୋରୁମ୍ଟା ବହୁତ ଭଲ ହେଇଛି ସାଙ୍ଗ।
ହଁ, ପୁରା ନମ୍ବର ୱାନ୍ ସୋରୁମ୍ ଭୁବନେଶ୍ୱରରେ କଳା ମନ୍ଦିର ରୟାଲ। ଆଉ ସେ
ସାଙ୍ଗ, ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ, କାରଣ ସମସ୍ତେ କୁହନ୍ତି। ଚାଲନ୍ତୁ ଦେଖିବା ଭିତରକୁ କ'ଣ। ଓ ଭାଇ ସାହେବ, ସୋରୁମ୍ ସାଙ୍ଗ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ପୁରା ସୁପର।
ମାନେ ଓଡ଼ିଶାରେ ଏମିତି ସୋରୁମ୍ ଅଛି, ମୁଁ ଶାଢ଼ୀ ସୋରୁମ୍ ସାଙ୍ଗ। ଏଇଟା ବୋଧେ ମେନ୍ସ ୱେୟାର ବୋଧେ। ଓ, ଶାଢ଼ୀଟା ଉପରେ ଅଛି।
ହଁ।
ଫାର୍ଷ୍ଟ ଫ୍ଲୋରରେ।
ସାଙ୍ଗ, ମୁଁ ତ କେତେବେଳେ ଆସିନଥିଲି।
ମୁଁ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି। ସମସ୍ତେ ରେକମେଣ୍ଡ କରନ୍ତି, ବଟ୍ ମୋର କେବେ କିଣିବାର ନାହିଁ ସାଙ୍ଗ, ତ ସେଥିପାଇଁ ଆଜି ଆସିଛି, ଦେଖିବା।
Wow, nice.
ଓ, ସୋରୁମ୍ଟା ଦେଖନ୍ତୁ, ଅସମ ଏଇ ସାଙ୍ଗ ସୋରୁମ୍ଟା କିନ୍ତୁ।
ମସ୍ତ।
ମାନେ ଆକ୍ଚୁଆଲି ସୋରୁମ୍ ଭଳିଆ ଲାଗିଛି। ବଟ୍ ସାଙ୍ଗ, ଏଠି କ'ଣ ହେଉଛି? I think shooting ହେଉଛି ବୋଧେ ସାଙ୍ଗ।
ସୁଟିଂ ହେଉଛି।
ଏ ହିରୋଇନଟି କୋଉଠି ଦେଖିଲା ଭଳିଆ ଲାଗୁଛି ସାଙ୍ଗ, କ'ଣ ନାଁ ତାଙ୍କର?
ପୁନମ ବୋଧେ, ପୁନମ।
ଓହୋ, ପୁନମ ମିଶ୍ର, ଯୋଉ ଲଭ୍ ମାଷ୍ଟର ବାବୁ ସାଙ୍ଗ ସାଥିରେ। ଆରେ ଭାଇ ସାହେବ!
ଓ।
ସାଙ୍ଗମାନେ, ଆପଣମାନଙ୍କୁ ଆଜି ମାନେ ବ୍ଲଗ୍ର ପୁରା ଭରପୁର ଫାଇଦା ଆପଣ ନେବେ ଆଜି। ଯେହେତୁ ଆମେ ଗୋଟେ କଲା ମନ୍ଦିର ରୟାଲ ଭୁବନେଶ୍ୱର ସୋରୁମ୍କୁ ଆସିଥିଲୁ, ତ ସେଠି ପୁନମ ମିଶ୍ର ଯେ ହିରୋଇନ୍ ଆପଣ ଜାଣିଥିବେ, ସେଠି ସୁଟିଂ ଚାଲିଥିଲା। ତ ଭାଇ ସାହେବ, ଆମେ ପହଞ୍ଚିଗଲୁ। ଯେହେତୁ ଘୋଘା ଗୋଟେ ହେଇଯିବ ଶାଢ଼ୀ କିଣିବା ପଛରେ, ଆଗ ସାଙ୍ଗ ଟିକେ ଦେଖିଦେବା କେମିତି କ'ଣ ସୁଟିଂ, କେମିତି କ'ଣ ଶାଢ଼ୀ ୟାଙ୍କର କଲେକ୍ସନ୍।
ଚାଲ ଚାଲ ଦେଖିବା।
ସାଙ୍ଗ, ଏଇଟା କେଉଁ ଶାଢ଼ୀ ଜାଣିଛୁ?
ନାଇଁ ସାଙ୍ଗ, ମୁଁ ଜାଣିପାରୁନି ଏ ଶାଢ଼ୀ।
ଆକ୍ଚୁଆଲି ମୁଁ ଯାହା ତାଙ୍କ ଷ୍ଟୋର୍ ମ୍ୟାନେଜରକୁ ପଚାରିଲି, ଏଇଟା ହେଉଛି ତାଙ୍କର ମାନେ ସାଉଥର ହେଉଛି ଟିସୁ ବୋଲି ୟାକୁ କହନ୍ତି, ଯେଉଁଟା ରେଖା ପିନ୍ଧେ ଯେଉଁ ଶାଢ଼ୀ। ତ ଏ ଶାଢ଼ୀ ଗୋଲ୍ଡ ପଲିସ୍ ହେଇଥାଏ ଆକ୍ଚୁଆଲି। ତ ତାଙ୍କର ବୋଧେ କ'ଣ ପ୍ରମୋସନ୍ କି I think photoshoot ବଗେରା ହେଉଛି।
ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା।
ମୋତେ ଲାଗୁଛି ଫିଲ୍ମ ସୁଟିଂର ପ୍ରମୋସନ୍ କିଛି ହେଉଛି ବୋଧେ।
ହଁ, ଲାଗୁଛି।
କାରଣ ଆମେ ପଚାରିଲୁ, ଯେତିକି ଜାଣିଲୁ। ଆଉ ଭାଇ ସାହେବ, ଶାଢ଼ୀଟା କିନ୍ତୁ ମସ୍ତ ହେଇଛି। ଆପଣ ଦେଖୁଥିଲେ ତାଙ୍କର କିଛି ସମୟ ଗୋଟେ ଫ୍ୟାସନ୍ ଶୋ ଚାଲିଥିଲା, ଯେଉଁଥିରେ କି ସେମାନେ ୱାକ୍ କରିକି କିଛି ରିଲ୍ସ ବଗେରା ସାୟଦ କରୁଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶାର ଆମର ଗୋଟେ ଟ୍ରାଡ଼ିସନାଲ୍ ଶାଢ଼ୀ ଗୋଟେ। ଆକୁ ଯାହା ବି ଆମେ ପଚାରିଲୁ, ଉତ୍କଳ ଲକ୍ଷ୍ମୀ ବୋଲି କହୁଛନ୍ତି। ଭଲ ଶାଢ଼ୀ କଲେକ୍ସନ୍ ଆକ୍ଚୁଆଲି କିନ୍ତୁ ସାଙ୍ଗ ଅଛି।
କଳା ମନ୍ଦିର ଭଲ ଭଲ ଶାଢ଼ୀ ପୁରା ମିଳେ, ମୁଁ ଶୁଣିବାକୁ ଯେତିକି ପାଇଥିଲି।
ନା, କ'ଣ କହୁଛୁ? କିନ୍ତୁ ଭାଇ, ଗେଟଅପ୍ଟା କିନ୍ତୁ ମସ୍ତ ବନେଇଛନ୍ତି ନାଇଁ?
ପୁରା ମସ୍ତ।
ତାଙ୍କୁ ବି ମାନୁଛି ସାଙ୍ଗ ଏ ଶାଢ଼ୀଟା, ନାଇଁ?
ହୁଁ।
ସମସ୍ତେ କୁହନ୍ତି କଲା ମନ୍ଦିର ରୟାଲ ବେଷ୍ଟ କଲେକ୍ସନ୍, ବେଷ୍ଟ କଲେକ୍ସନ୍। ତ ଆମେ କେବେ ଦେଖିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ।
फिर मुझे साड़ी का नहीं पता, जरा पापा को दिखा देना एक स्पीड के बाद बस भैया को।
ଆକ୍ଚୁଆଲି ଆମ ଓଡ଼ିଶା ଝିଅ ଶାଢ଼ୀରେ ବହୁତ ଭଲ ଲାଗନ୍ତି, କିନ୍ତୁ ଆମେ ସାଙ୍ଗ ପାଶ୍ଚାତ୍ୟ ଦେଶକୁ ଫଲୋ କରୁଛେ, ବଟ୍ ଓଡ଼ିଶା ଶାଢ଼ୀ ସବୁବେଳେ ଚର୍ଚ୍ଚିତ। ସମ୍ବଲପୁରୀ ହେଉ, ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଟିସୁ ହେଉ, ପାଟ ହେଉ, ତ ଆମକୁ ସେମାନେ ଫଲୋ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଫଲୋ କରୁଛେ। କିଛି ନାହିଁ, ଏମିତି ଚାଲେ। କିଛି ଲୋକ ଆମକୁ ଫଲୋ କରନ୍ତି, କିଛି ଆମେ ତମକୁ। କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓଟି ମାନେ ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କ ଭଉଣୀ ପାଇଁ କିଣିବାକୁ ଚାହୁଁଛନ୍ତି, ଡେଫିନେଟଲି ଆସନ୍ତୁ, ଆପଣ କେବେ ନିରାଶ ହେଇଯିବେନି। ମାନେ ଆମେ ଯେତିକି ଜାଣିଛୁ, ମୁଁ କୌଣସି ବ୍ରାଣ୍ଡ ପ୍ରମୋସନ୍ କରୁନି, ଆପଣଙ୍କୁ ସତ କଥା କହୁଛି। ମୁଁ ତ ଦେଖିକି ଶାଢ଼ୀ, ମୋର ସବୁ ଶାଢ଼ୀ ନେଇଯିବାକୁ ଇଚ୍ଛା ଥିଲା, ବଟ୍ ମୋ ବଜେଟ୍ ନେଇ ମୁଁ ମୋ ଭଉଣୀ ପାଇଁ ଶାଢ଼ୀ ନେଲି, ଆଉ ମୋ ସାଙ୍ଗ ବି ଶାଢ଼ୀ ନେଲେ। ସାଙ୍ଗ, ତୋ ଶାଢ଼ୀଟା କେମିତି ଲାଗୁଛି? ଭଉଣୀ ଚଏସ୍ ହେଲା?
ହଁ, ଚଏସ୍ ତ ହେବ ନିଶ୍ଚୟ। ଯେହେତୁ ଭଲ ଶାଢ଼ୀ ନେଉଛି କଳା ମନ୍ଦିର ରୟାଲରୁ, ନିଶ୍ଚୟ ଚଏସ୍ ହେବ ନାହିଁ।
ତାପରେ ଆମେ ଭାବିଥିଲୁ ପୁନମଙ୍କ ସହିତ କିଛି ଫଟୋ ଫଟୋ କରିବା ପାଇଁ, ହେଲେ ହେଲା ନା।